Dark, turning dust to gold, and we'll dream impossible.
Hello, hi guys, good morning, ଶୁଭ ସକାଳ, ଜୟ ଜଗନ୍ନାଥ। ତ ସମସ୍ତେ ଏବେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ପ୍ରାୟ ହେଇଛି 10ଟା। ତ ସକାଳେ ମୋର ସବୁ କାମ ସାରି ଦେଇଛି, ମନ୍ଦିର ଗଲି, ମନ୍ଦିରରୁ ଆସିକି ଅଲରେଡ଼ି ସବୁ କାମ ସରିଯାଇଛି। ଏବେ ଚୁଲିରେ ମୁଁ ଭାତ ବସେଇଛି। ଆଜି ଗୋଟେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଆଇଟମ୍ ଅଛି, କହିଦେବି ନା ବ୍ଲଗ୍ ଦେଖିଲେ ଜାଣିବେ? ତ ମୁଁ କହିଦେଉଛି, ମୁଁ ଆପଣଙ୍କୁ କନଫ୍ୟୁଜ୍ରେ ଜମା ବି ରଖୁନି। ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ଅମୃତଭଣ୍ଡାର ଭର୍ତ୍ତା। ଆଉ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ତ ଘରେ ନିହାତି ଆଳୁ ଭର୍ତ୍ତା କରିକି ଖାଉଥିବେ, ତ ଆଳୁ ଭର୍ତ୍ତା ବି ବହୁତ ସୁନ୍ଦର ଲାଗେ। ସେମିତି ବି ଅମୃତଭଣ୍ଡାକୁ ମୁଁ ଆଜି ଭର୍ତ୍ତା କରିବି, ତ ସିଏ ବି ଆହୁରି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଆଜିର ଅମୃତଭଣ୍ଡାର ରେସିପି କେମିତି ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏଠି ଦୁଇଟି ଅମୃତଭଣ୍ଡାକୁ ଏମିତି ସାଇଜ୍ରେ କାଟି ନେଇଛି। ଆପଣମାନେ ଅମୃତଭଣ୍ଡାକୁ ଆପଣ ଚାହିଁଲେ ଦୁଇଟା କରନ୍ତୁ, ଗୋଟେ କରନ୍ତୁ, ତିନିଟା କରନ୍ତୁ, ଆପଣ ଦେଖିକି କରିପାରିବେ। କିନ୍ତୁ ମୁଁ ଦୁଇଟା ଅମୃତଭଣ୍ଡା କାଟିକି ନେଇଛି। ଦେଖନ୍ତୁ, ମୁଁ ଏମିତି ସାଇଜ୍ର ଅମୃତଭଣ୍ଡାକୁ କାଟି ନେଇଛି। ତ ଆକୁ ଏବେ ଧୋଇ ନେବା। ତ ଏଇଠି ମୁଁ ପ୍ରେସର୍ ନେଇଛି, ଆକୁ ଏବେ ପ୍ରେସରରେ ଦେଇଦେବା। ତ ଆପଣ ଆକୁ ତିନିଟା ସିଟି ଦେଇଦେବେ, ସିଝିଯିବ ଭଲ ଭାବରେ। ଆକୁ ସିଝେଇଲା ବେଳେ ଏଥିରେ ଆପଣମାନେ ଗୋଟେ ଚାମଚ କି 2 ଚାମଚ ଲୁଣ ଦେଇଦେବେ, ଯାହାଫଳରେ ଅମୃତଭଣ୍ଡା ସିଝିଲା ବେଳେ ଲୁଣ ଦେଇଦେଲେ ତା ଭିତରକୁ ତା'ର ଲୁଣ ଭାଗଟା ଚାଲି ଯାଇଥାଏ, ଯାହାଫଳରେ ସେଇଟା ଟିକେ ବେଶୀ ଅଲଣା ଲାଗିବନି। ତ ଏବେ ଆମେ ତିନୋଟି ସିଟି ନେଇ ନେବା। ତାପରେ ଅମୃତଭଣ୍ଡା ଭଲ ଭାବେ ସିଝି ଯାଇଥିବ, ତ ଆମେ ତାପରେ ଏହାକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ଅମୃତଭଣ୍ଡା ଏବେ ସିଝି ଯାଇଛି। ତ ଆମେ ଏମିତି କାଢ଼ି ନେବା, ପାଣିରୁ ଛାଣି ନେବା। ଦେଖନ୍ତୁ, ମୁଁ ଆକୁ ଛାଣି ନେଲି ପାଣିରୁ। ଦେଖନ୍ତୁ, ଆମେ ଅମୃତଭଣ୍ଡାଟାକୁ ଏବେ ପାଣିରୁ ଛାଣି ନେଲେ, ପାଣିକୁ ଅଲଗା କରିଦେଲେ ଆଉ ଅମୃତଭଣ୍ଡାକୁ ବି ଅଲଗା କରିଦେଲେ। ତାପରେ ଆମେ କ'ଣ ଆଡ଼୍ କରିବା ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ ଏଠି ଏଇ ଛୋଟ ଚାମଚରେ 3 ଚାମଚ ଲୁଣ ନେଇଛି। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ତ ଆକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ତ ଏମିତି ଭଲ ଭାବେ ଆକୁ ଆପଣ ଟିକେ ଗରମ ଅଛି ବୋଲି ଆମେ ଚାମଚରେ ଆକୁ ମିଶାଉଛୁ। ତ ଆପଣ ବି ଚାହିଁଲେ ଥଣ୍ଡା ଛାଡ଼ିଗଲା ପରେ ଆପଣ ହାତରେ ବି ଆକୁ ଭଲ ଭାବେ ଚକଟି ଦେବେ। ତ ଦେଖନ୍ତୁ, ଏମିତି ଭାବରେ ତାକୁ ପୁରା ମେଲ୍ଟ କରିନେବେ, ପୁରା ପ୍ଲେନ୍ ଭାବରେ ଚକଟି ନେବେ। ଏବେ ମୁଁ ଚୁଲିରେ କରେଇ ବସେଇ ନେଇଛି। ତାପରେ ଆମେ ଏଥିରେ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ମୁଁ ଏଠି ରଖିଛି ହାଫ୍ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଦେଲି, ଦୁଇଟି ତେଜପତ୍ର। ଧନିଆ ପତ୍ର ନାହିଁ। ତ ଏଇଠି ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ନେଇଥିଲି। ଦେଖନ୍ତୁ, ପିଆଜ ଏବେ ଆସ୍ତେ ଆସ୍ତେ ହେଇ ଆସିଲାଣି। ତ ପିଆଜକୁ ଏମିତି ହେବା ପାଇଁ ଦେବେ, ବେଶୀ ପୁରା ଲାଲ କରିଦେବେନି, ଏମିତି ହେବା ପାଇଁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟି ନେଇଥିଲି। ତ ଏବେ ମୁଁ ଏଇ ଟମାଟୋଟାକୁ ଏଥିରେ ଦେଇଦେବି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ତାକୁ ଟିକେ ଏମିତି ଭାବରେ ଡାଙ୍ଗେଇ ଦେବେ, ଯାହାଫଳରେ ସେ ଟିକେ ଏଇ ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଦେବେ। ତ ଏବେ ଦେଖନ୍ତୁ, ହେଇ ଆସିଲାଣି। ଦେଖୁଥିବେ ପାଖରେ କେମିତି ତାର ତେଲ ବାହାରି ପଡ଼ିଲାଣି। ତ ଏବେ ଆର ମସଲା ହେଇଯାଇଛି। ତ ଆମେ ଏବେ ଯେଉଁ ସବୁ ପେଷ୍ଟ ଆକୁ ଯେଉଁ ସବୁ ଚକଟିକି ରଖିଥିଲେ, ତା ଦେହରେ ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ସବୁ ଆଡ଼୍ କରିଦେଇଛି। ତାପରେ ଆକୁ ଏମିତି ମିଶାଇ ନେବା। ଏମିତି ଏମିତି ମିଶାଇ ନେବେ। 5ରୁ 10 ମିନିଟ୍ ଏମିତି ଭାବରେ କଷିବେ। ତ ଇଏ ପୁରା ଶୁଖା ଶୁଖା ହେଇଗଲେ ତାପରେ ଆମର ଅମୃତଭଣ୍ଡା ଭର୍ତ୍ତା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ତ ଏମିତି ଏମିତି ନଉଟେଇ ନେବେ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ବନେଇକି ଖାଆନ୍ତୁ। ଆଳୁ ଭର୍ତ୍ତା ଯେମିତି ଲାଗୁଛି, ତାଠୁ ବି ଆହୁରି ହେଭି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଅମୃତଭଣ୍ଡା ଭର୍ତ୍ତା ପୁରା ରେଡ଼ି। ଏମିତି ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି। ମୁଁ ଏବେ କରେଇରୁ ଗୋଟେ ଥାଳିକି ଏଟାକୁ କାଢ଼ି ନେଇଛି। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you. Jay Jagannath. Love you all.